Friend, welcome to my mini vlog. ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ବନେଇକି ଦେଖିବି, ଯାହାକି ଉର୍ଫି ୟାଦବ ମଧ୍ୟ ୟୁଜ୍ କରେ ଆଉ ତା ମୁହଁ ବି କେମିତି ଗ୍ଲୋ କରେ ଆପଣମାନେ ଦେଖିଛନ୍ତି। ପ୍ରଥମେ ଗୋଟେ ଗିନାରେ କ୍ଷୀର ନେବେ, ତାପରେ ଚିଆ ସିଡ୍ ନେବେ, ତାକୁ 15 ମିନିଟ୍ ଲାଗି ଫ୍ରିଜ୍ରେ ବତୁରେଇବାକୁ ଛାଡ଼ିଦେବେ। ଦେଖନ୍ତୁ, 15 ମିନିଟ୍ ହେଇଗଲା, ତାପରେ ମୁଁ ଫ୍ରିଜ୍ରୁ କାଢ଼ିଦେଲି। ଚାଲନ୍ତୁ, ଏବେ ଆମେ ଫ୍ରେଶ୍ ଏଲୋଭେରା ଗଛରୁ ତୋଳି ଆଣିବା, ତାପରେ କ୍ଷୀରରେ ସେଟାକୁ ମିଶାଇ ଦେବା। କ୍ଷୀରରେ ମିଶାଇ ଦେଲା ପରେ ଦେଖନ୍ତୁ କେମିତି ଦିଶୁଛି ତା କଲର୍। ତାପରେ ଆମେ ଗୋଟେ ମିକ୍ସି ଜାରରେ ପକାଇବା, ତାପରେ ସେଥିରେ ଆମେ ହନି ପକାଇବା। ହନି ପକାଇ ସାରିଲା ପରେ କାକୁଡ଼ି ମଧ୍ୟ ତାକୁ ଛାଞ୍ଚିକି ପକାଇଦେବା। କାକୁଡ଼ିର ମଝି ପାର୍ଟକୁ ଆମେ ପକାଇବା ନାହିଁ। ଆମେ ତାକୁ ଛୋଟ ଛୋଟ କାଟିକି ମିକ୍ସିରେ ପକାଇଦେବା। ମିକ୍ସିରେ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ଭଲସେ ପେଷ୍ଟ ହେଇଯାଇଛି। ତାପରେ ତାକୁ ଭଲସେ ମୁହଁରେ ମସାଜ କରିକି ତା ଚାରି ସାଇଡ଼୍ ଆଡ଼େ ଲଗେଇଦେବା। ଲଗେଇ ସାରିଲା ପରେ ଦେଖନ୍ତୁ, ତାକୁ 15 ମିନିଟ୍ ଲାଗି ଛାଡ଼ିଦେବା। 15 ମିନିଟ୍ ହେଇଗଲା ପରେ ତାକୁ ଆମେ ଭଲସେ ମୁହଁ ଧୋଇଦେବା। ମୁହଁ ଧୋଇକି ଆସିଲା ପରେ ଦେଖନ୍ତୁ ମୋ ମୁହଁ କେମିତି ଗ୍ଲୋ କରୁଛି, ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ, ରହୁଛି।